ପାରାଙ୍କୁ ଖାଇବାକୁ ଦେଉଛନ୍ତି କିଛି ପକ୍ଷୀ ପ୍ରେମୀ। ରାଉରକେଲା ଉଦିତନଗର ଛକରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅଶୋକ ଦାସ।
ମାନେ ମଧ୍ୟ ଖାଇବେ କ'ଣ? ତେଣୁକରି କିଛି ପକ୍ଷୀ ପ୍ରେମୀ ଅଛନ୍ତି ଯେଉଁମାନେ କି ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ବାଁ ପଟର ଦୃଶ୍ୟ, କିଭଳି ଭାବରେ ପାରାମାନେ ଖାଉଛନ୍ତି ଏବଂ ପାରାମାନଙ୍କ ଖାଦ୍ୟ ଅଣାଯାଉଛି, ପାରାମାନଙ୍କୁ ଦିଆଯାଉଛି ଏବଂ ପାରାର ଯେଉଁ ଅଛନ୍ତି ପକ୍ଷୀପ୍ରେମୀ ଅଛନ୍ତି, ସେମାନେ ଆସିକି ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି, ପାଣି ପିଇବାକୁ ଦେଉଛନ୍ତି। ପାରାମାନେ ଧାଡ଼ି ଧାଡ଼ି ହେଇ ଅଛନ୍ତି ଏବଂ ସେମାନଙ୍କର ଖାଦ୍ୟ ଖାଉଛନ୍ତି। ଯେଉଁମାନେ ଅଛନ୍ତି ପକ୍ଷୀପ୍ରେମୀ, ସେମାନଙ୍କୁ ଆସି ଖାଇବାକୁ ମଧ୍ୟ ଦେଉଛନ୍ତି। ତ ଆମେ ଜଣେ ଯିବା ଯିଏ ଆସି ଖାଇବାକୁ ଦେଉଛନ୍ତି ପକ୍ଷୀପ୍ରେମୀ, ତାଙ୍କ ସହିତ କଥା ହେବା। ଦୋକାନ ବଜାର ବନ୍ଦ, ପକ୍ଷୀମାନେ ମଧ୍ୟ ଭୋକରେ ରହୁଛନ୍ତି, ତେଣୁ ତାଙ୍କରି ବ୍ୟବସ୍ଥା ପାଇଁ ଆପଣ ନେଇକି ଆସୁଛନ୍ତି ଖାଇବା?
ହଁ, ତାଙ୍କ ପାଇଁ ବ୍ୟବସ୍ଥା କରିକି ନେଇ ଆସୁଛୁ। ତଥାପି ମୋତେ ଭୟ ଲାଗୁଥିଲା କାଳେ କ'ଣ ପୋଲିସ ବାଲା ମନା କରିବେ, କ'ଣ କରିବେ। ତଥାପି ଆସୁଥିଲି, ଆସିଲି, ଭୟରେ ଆସୁଥିଲି, ତଥାପି ଦେଇକିରି ପଳେଇଯିବେ ଏବେ।
ଆପଣ ଶୁଣିପାରୁଥିଲେ ସେ ଭୟଭୀତ ଯେ କାଳେ କେଉଁଠି ପୋଲିସ ଅଟକେଇବ। ତଥାପି ଯେହେତୁ ପାରାମାନେ ଭୋକରେ ରହିବେ, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ତେଣୁକରି ଲକଡାଉନ୍ ଥାଇ ମଧ୍ୟ ସେ ଆସୁଛନ୍ତି ଏବଂ ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି। ଏବଂ ଯେହେତୁ ପାରାମାନେ ମଧ୍ୟ ଖାଇବେ କ'ଣ, ଯେହେତୁ ଲକଡାଉନ୍, ଦୋକାନ ବଜାର ସବୁ ବନ୍ଦ, ଲୋକ ଯାଆସ କରିବା ବନ୍ଦ କରିଦେଲେଣି, ତେଣୁକରି ପାରାମାନଙ୍କର ଭୋକକୁ ମେଣ୍ଟାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଭଦ୍ର ବ୍ୟକ୍ତି ଜଣକ, ସେ ଆସୁଛନ୍ତି ଲକଡାଉନରେ ଥାଇ ମଧ୍ୟ ଏବଂ ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି, ପାରାମାନଙ୍କୁ ପାଣି ପିଇବାକୁ ଦେଉଛନ୍ତି। ନିଶ୍ଚିତ ଭାବରେ ଏହା ହିଁ ତ ମଣିଷ ପଣିଆ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।